ଉତ୍ତରପ୍ରଦେଶରେ ପୁଣି ଯୋଗୀ ସରକାର। ଏକ୍ଜିଟ୍ ପୋଲ୍ରୁ ଇଶାରା, ୟୁପିରେ ଏଥର ବି ଫୁଟିବ ପଦ୍ମ। ସପ୍ତମ ପର୍ଯ୍ୟାୟ ନିର୍ବାଚନ ପରେ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ରେ ବିଜେପିକୁ ଆଗରେ ରଖାଯାଇଛି। କଂଗ୍ରେସର ସବୁ ପ୍ରୟାସ ପରେ ବି ରାହୁଲଙ୍କୁ କିଛି ବି ଫାଇଦା ମିଳିବା ପରି ଲାଗୁନି। ସେପଟେ ଅଖିଳେଶଙ୍କ ସାଇକେଲ ବହୁ ମତରୁ ବହୁ ଦୂରରେ ରହିବା ପରି ମନେ ହେଉଛି। ପାଞ୍ଚଟି ଏକ୍ଜିଟ୍ ପୋଲ୍କୁ ହାରାହାରି ସଂଖ୍ୟାକୁ ଦେଖିଲେ ବିଜେପିକୁ 257ରୁ 273, ସମାଜବାଦୀ ପାର୍ଟିକୁ 114ରୁ 130, ବିଏସ୍ପି 8ରୁ 15 ଆସନ ମିଳିବ। 2012ରେ ବିଜେପିକୁ 47 ସିଟ୍ ମିଳିଥିଲା। 2017ରେ ଏହା 312ରେ ପହଞ୍ଚିଥିଲା। ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିରେ ଆଣ୍ଟି ଇନକମ୍ବାନ୍ସିର ପ୍ରଭାବ କମ୍ ଦେଖିବାକୁ ମିଳିବ। ଏଥର ସିଟ୍ କମିଥିଲେ ବି ସରକାର ଗଠନ କରିବାରେ ସଫଳ ହେବେ ଯୋଗୀ। ଆପଣ ବି ନଜର ପକାନ୍ତୁ, କେଉଁ ସର୍ଭେରେ ବିଜେପିକୁ କେତେ ସିଟ୍ ମିଳୁଛି। ଏବେ ପ୍ରଶ୍ନ ଉଠୁଛି, ଉତ୍ତରପ୍ରଦେଶବାସୀ କେଉଁ ଆଧାରରେ ଭୋଟ ଦେଇଛନ୍ତି? ଏହାର ଉତ୍ତର ରହିଛି ଆଇନ କାନୁନ ବ୍ୟବସ୍ଥା। ବିଧାନସଭା ପ୍ରଚାର ସମୟରେ ଯୋଗୀ ଆଦିତ୍ୟନାଥ ବୁଲଡୋଜରକୁ ଏକ ସଂକେତ ଭାବରେ ନେଉଥିଲେ, ଯାହା ମାଫିଆ ଓ ଅପରାଧୀଙ୍କ ଘର ଉପରେ ଚଢ଼ାଯାଇଥିଲା। କୋଭିଡ ପରେ ମୋଦି ଓ ଯୋଗୀ ସରକାର ଗରିବଙ୍କୁ ମୁକ୍ତରେ ଖାଦ୍ୟ ବଣ୍ଟନ କଲେ। ୟୁପିରେ ଏହି ଖାଦ୍ୟ ଶସ୍ୟ ନେଇଥିବା ଲାଭାର୍ଥୀ ବର୍ଗ ଚୁପଚାପ ରହିଥିଲେ। ବିଧାନସଭା ନିର୍ବାଚନର ତୃତୀୟ ଚରଣ ଶେଷ ହେବା ପରେ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। କୁହାଗଲା, ଏହି ଲାଭାର୍ଥୀ ବର୍ଗ ନୀରବ ରହିଛନ୍ତି, ସେମାନେ ବିଜେପିକୁ ଭୋଟ କରିପାରନ୍ତି। ସେପଟେ ଏକ୍ଜିଟ୍ ପୋଲ୍ ଦେଖିବା ପରେ ପ୍ରଶ୍ନ ଆସୁଛି, ଅଖିଳେଶ ଯାଦବ କେଉଁଠି ଫେଲ୍ ହୋଇଛନ୍ତି? ଏକ୍ଜିଟ୍ ପୋଲ୍ ଅନୁସାରେ ଅଖିଳେଶଙ୍କ ପାର୍ଟିକୁ ହାରାହାରି 114ରୁ 130 ଆସନ ମିଳିପାରେ। ପୂର୍ବର ତଥ୍ୟ ଅନୁସାରେ 2017ରେ ସମାଜବାଦୀ ପାର୍ଟିକୁ 47 ଓ 2012ରେ 224 ସିଟ୍ ମିଳିଥିଲା। ନିର୍ବାଚନ ଘୋଷଣା ପରେ ଅଖିଳେଶଙ୍କ ସପକ୍ଷରେ ଅନେକ ଖବର ଆସିଥିଲା। ଓବିସିର ଚେହେରା କୁହାଯାଉଥିବା ଓପି ରାଜଭର, ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ଦାରା ସିଂ ଭଳି ବଡ଼ ଚେହେରା ଅଖିଳେଶ ଯାଦବଙ୍କ ସପକ୍ଷରେ ଆସିଲେ। ଅଖିଳେଶ ଯାଦବଙ୍କ ସହ ଅଣଯାଦବ ଓବିସି ଚେହେରା ସହଯୋଗ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏମାନେ ସେହି ଅଣଯାଦବ ଓବିସି, ଯେଉଁମାନେ ଜୋରଦାର ଭୋଟରେ ବିଜେପିକୁ ଜିତାଇଥିଲେ। ଏକ୍ଜିଟ୍ ପୋଲ୍ ଦେଖି ଲାଗୁଛି, ବିଜେପି ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ କେବଳ ଖବରରେ ଶିରୋନାମାରେ ହିଁ ରହିଗଲେ। ଗ୍ରାଉଣ୍ଡରେ ସେଭଳି କୌଣସି ପ୍ରଭାବ ଦେଖିବାକୁ ମିଳିଲା ନାହିଁ। ଅଖିଳେଶ ଯାଦବଙ୍କୁ ବଡ଼ ଧୋକା ମିଳିଛି। ଉତ୍ତରପ୍ରଦେଶ ନିର୍ବାଚନରେ ମାୟାବତୀ ଯେପରି ନିର୍ବାଚନ ପ୍ରଚାରରୁ ନିଜକୁ ଦୂର ରଖିଥିଲେ, ବୁଥ ବାହୁଡ଼ା ମତରେ ତାର ପ୍ରତିଫଳନ ଦେଖିବାକୁ ମିଳିଛି। 2017ରେ ବିଏସ୍ପିକୁ 19, 2012ରେ 80 ସିଟ୍ ମିଳିଥିଲା। କିନ୍ତୁ ଚଳିତ ଥର ଏକ୍ଜିଟ୍ ପୋଲ୍ରେ ପାର୍ଟିକୁ 8ରୁ 15 ସିଟ୍ ମିଳୁଥିବା ଦେଖିବାକୁ ମିଳୁଛି। ଯଦି ଏହା ସତ ହୁଏ, ତେବେ ଏହା ହେବ ଦୀର୍ଘ 10 ବର୍ଷ ମଧ୍ୟରେ ସବୁଠୁ କମ୍ ଆସନ। ୟୁପି ନିର୍ବାଚନର ଫଳାଫଳ ମାର୍ଚ୍ଚ 10ରେ ଆସିବ, କିନ୍ତୁ ବୁଥ ବାହୁଡ଼ା ମତ ଅନୁସାରେ ଯୋଗୀ ସରକାର ପୁଣି ସରକାର ଗଠନ କରିବାକୁ ଯାଉଛନ୍ତି। ସେପରି ବିଜେପି ଛାଡ଼ି ବିଏସ୍ପିରେ ସାମିଲ ହୋଇଥିବା ବଡ଼ ନେତା ଫେଲ୍ ହୋଇଥିବା ଦେଖିବାକୁ ମିଳୁଛି। ଏ ସମସ୍ତ ଫ୍ୟାକ୍ଟର ଆଗାମୀ ଲୋକସଭା ନିର୍ବାଚନରେ ମଧ୍ୟ ବିଜେପିକୁ ଫାଇଦା ଦେଇପାରେ। Bureau report, Argus news.